अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କାହିଁକି କାହା ଭାଗରେ ଭାଗ ବସେଇବି? ତାଠୁ ଭଲ ହବ ମୁଁ ଦୂରେଇ ଯିବି। ମଦ ନିଶାରେ ସେ ମୋ ପ୍ରତି ଅନ୍ୟାୟ କରିଛନ୍ତି, ଧୋକା ଦେଇଛନ୍ତି ମତେ।
ମୁଁ ବୁଝୁଛି ମା, ତୁ ଏବେ ମା ହେବାକୁ ଯାଉଛୁ, ତୋ ପାଇଁ ନହେଲା ନାହିଁ, ହେଲେ ପିଲାର ଭବିଷ୍ୟତ ବିଷୟରେ ଟିକେ ଚିନ୍ତା କର।
ଯୋଉଠି ମୋ ସ୍ୱାମୀ ମୋ ନିଜର ହେଲେନି, ସେ ମୋ ପିଲା କଥା କ'ଣ ବୁଝିବେ? ମୋ ପାଇଁ ଡିଭୋର୍ସ ନେବାଟା ହିଁ ଠିକ୍ ହବ ଜେଜେମା।
ତୁ ଯଦି ଡିଭୋର୍ସ ନେବାର ନିଷ୍ପତ୍ତି ନେଇସାରିଛୁ, ତାହେଲେ ଏଠି ଠିଆ ହେଇ ଭାଷଣ କାହିଁ ମାରୁଛୁ? ଯାଉନୁ ସିଧା କୋର୍ଟକୁ, ସେଠି ଡିଭୋର୍ସ ନେଇଯିବୁ। ତତେ କ'ଣ ଲାଗୁଛି, ତୁ ଏ ଘର ଛାଡ଼ି ଚାଲିଗଲେ କିଛି ଲୋକ ତତେ ଝୁରି ଝୁରି ମରିଯିବେ?
ଆସ ରିଚା।
ଅକ୍ଷୟ, ଲକ୍ଷ୍ମୀ କି ସାଙ୍ଗରେ ନେଇକି ଯା।
ନାଇଁ ଖୁଡ଼ି, ମୁଁ ତାଙ୍କୁ ଲିଫ୍ଟ ଦେଇପାରିବିନି। ସେ କେମିତି କୋର୍ଟ ଯିବେ, ତାଙ୍କ ନିଜ କଥା ସେ ନିଜେ ବୁଝନ୍ତୁ।
ଅକ୍ଷୟ ପଟ୍ଟନାୟକ, ଲକ୍ଷ୍ମୀ ପଟ୍ଟନାୟକ, ତମ ଦି ଜଣଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି? କାହିଁକି ତମମାନେ ଡିଭୋର୍ସ ନେବା ପାଇଁ ଚାହୁଁଛ? ତମମାନଙ୍କର ତ ଏ ନୂଆ ନୂଆ ବାହାଘର ହେଇଛି, ଫାର୍ଷ୍ଟ ଆନିଭର୍ସରୀ ବି ଯାଇନି। କ'ଣ ପ୍ରୋବ୍ଲେମ୍ ହେଇଛି? କାହିଁକି ଡିଭୋର୍ସ କରିବା ପାଇଁ ଚାହୁଁଛ?
Your honour, ତାଙ୍କ ସହିତ ରହିବା ମୋ ପାଇଁ ବହୁତ କଷ୍ଟଦାୟକ। ମୁଁ ତାଙ୍କ ସହିତ ସାରା ଲାଇଫ୍ ରହିପାରିବିନି।
Your honour, ତାଙ୍କ ସହିତ ରହିବା ମୋ ପାଇଁ ବେଶୀ କଷ୍ଟସାଧ୍ୟ। ସେ କ'ଣ ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି? ମୁଁ ତାଙ୍କଠାରୁ ଡିଭୋର୍ସ ନେବାକୁ ଚାହୁଁଛି।
Silent, silent. ତମେ ଦି ଜଣ ଯାକ ଯାହା ବି କହିବା ପାଇଁ ଚାହୁଁଛ, ଜଣ ଜଣ କରି କୁହ। ଏଇଟା ହେଉଛି କୋର୍ଟ, ତମ ଘର ନୁହେଁ, ବୁଝିଲ? ଯଦି ସ୍ୱାମୀ ସ୍ତ୍ରୀ ଡିଭୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ ଡିଭୋର୍ସ ପାଇଁ ଫାଇଲ୍ କାହିଁକି କଲେନି?
Your honour, ମୁଁ ମୋ ମହକିଲଙ୍କର ସମସ୍ତ ପେପର ସବମିଟ୍ କରିଦେଇଛି।
ଏବେ ଦୁଇ ପକ୍ଷଙ୍କର ଷ୍ଟେଟମେଣ୍ଟ ଦାଖଲ କର। ଅକ୍ଷୟ ପଟ୍ଟନାୟକ ଆଉ ଲକ୍ଷ୍ମୀ ପଟ୍ଟନାୟକ, ତମର ଉଭୟଙ୍କର ଯାହା ବି କହିବାର ଅଛି, କାଠ ଗଡ଼ା ଭିତରେ ଆସିକି ଷ୍ଟେଟମେଣ୍ଟ ଦିଅନ୍ତୁ।
Your honour, Lakshmi Patnaik କଥା କଥାରେ ମୋ ପରିବାରକୁ ହାଜତରେ ପୁରେଇବା ପାଇଁ ଧମକ ଦେଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।